ଖାନ ବ୍ରଦର୍ସଙ୍କର ଖାନଦାନୀ ରୋଜଗାରୀ। ଇଏ ଦେଖୁଥିବେ ଚିତ୍ର, ଇଏ ତିନି ଜଣ କୁଖ୍ୟାତ ଧଳା ଜହର ବେପାରୀ, ଯେଉଁମାନେ କି ପାଖାପାଖି 37 ଲକ୍ଷ ଟଙ୍କାର ଧଳା ଜହର ଅର୍ଥାତ୍ ବ୍ରାଉନ ସୁଗାର କାରବାର କରୁଥିଲେ। ସ୍ପେଶାଲ କ୍ରାଇମ ୟୁନିଟ ହାତରେ ଖବର ଲାଗିଥିଲା। ପରବର୍ତ୍ତୀ ସମୟରେ ସ୍ପେଶାଲ କ୍ରାଇମ ୟୁନିଟ ସେମାନଙ୍କୁ ମାଡ଼ି ବସିଥିଲା। ଏ ତିନି ଅଭିଯୁକ୍ତ ସମସ୍ତ ବାଲେଶ୍ୱର ଜଳେଶ୍ୱର ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳୁଛି। ଏବଂ ପ୍ରଥମେ ହେଉଛନ୍ତି ସମୀର ଖାନ ଏବଂ ପରବର୍ତ୍ତୀ ଯେଉଁ ଅଭିଯୁକ୍ତଙ୍କ ନାଁ ଶେଖ ଇସରାଫ ମହମ୍ମଦ ଏବଂ ତା ସହିତ ଆଉ ଜଣକ ଯେଉଁ ଆମେ ନାଁ କହିବା ମୁନ୍ନା ଖାନ। ଇଏ ତିନି ଜଣ ଖାନ ବ୍ରଦର୍ସ ଏବଂ ଇଏ ଟଙ୍କା ରୋଜଗାର କରିବାର ଅଳ୍ପ ଦିନରେ ପୁରା ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲେ। କେଉଁଭଳି ଭାବେ ଟଙ୍କା ରୋଜଗାର କରିବା ପାଇଁ କଳା ଧନ୍ଦା ଆପଣେଇଥିଲେ ଏବଂ ଯେଉଁଭଳି ଭାବେ ବ୍ରାଉନ ସୁଗାର ବର୍ତ୍ତମାନ ଯେଉଁ ବିଜନେସ୍ କରୁଥିଲେ ବା ବ୍ରାଉନ ସୁଗାର କାରବାର କରୁଥିଲେ, ଗାଡ଼ିରେ ବାଇକ୍ ବୁଲି ବୁଲି ବ୍ରାଉନ ସୁଗାର କାରବାର କରୁଥିଲେ। ଏବଂ ତିନି ଜଣଙ୍କୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ ମାଡ଼ି ବସିଛି। ଶେଖ ଇରଶାଦ ମହମ୍ମଦ, ମୁନ୍ନା ଖାନ ଏବଂ ତା ସହିତ ସମୀର ଖାନ, ଅର୍ଥାତ୍ ଖାନ ବ୍ରଦର୍ସଙ୍କର ଖାନଦାନୀ ରୋଜଗାର। ଏବଂ ଇଏ ଦେଖୁଥିଲେ ଚିତ୍ର ଯେ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ମାଡ଼ି ବସିଛି। ଭୁବନେଶ୍ୱର ଗଳି କନ୍ଦି ବୁଲି ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଏବଂ ଧଳା ଜହର ବେପାର କରି ପୁରା ଭୁବନେଶ୍ୱରକୁ ପୁରା ଜହରମୟ କରିଦେଇଥିଲେ। ଏବଂ ଯୋଉ ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ, ତା ସହିତ ଯୋଉମାନେ ବେପାରୀ ଅଛନ୍ତି ସେମାନଙ୍କୁ ଯୋଗାଉଥିଲେ। ପରବର୍ତ୍ତୀ ସମୟରେ ଯୁବକମାନେ ଧଳା ଜହର ଅର୍ଥାତ୍ ପାଉଡର ଖାଇକି ସେମାନେ ମଧ୍ୟ ବାଇଆ ପାଗଳଙ୍କ ଭଳିଆ ହଉଥିଲେ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ତିନି ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ମୁହଁରେ କଳା କପଡ଼ା ଗୁଡ଼ା ଯାଇଛି। ସେ ଅଭିଯୁକ୍ତ ତିନି ଜଣ ହେଉଛନ୍ତି ବାଲେଶ୍ୱର ଜଳେଶ୍ୱର ଗ୍ରାମର ବୋଲି ଯାହା ପ୍ରାଥମିକ ସ୍ତରରେ ସୂଚନା ଆସିଛି। ବର୍ତ୍ତମାନ ଯୋଉ ଇଏ ଦେଖୁଥିବେ ତିନୋଟି ପ୍ୟାକେଟ ଅଛି, ଏଇ ତିନୋଟି ପ୍ୟାକେଟରେ 370 ଗ୍ରାମ ବର୍ତ୍ତମାନ ଯୋଉ ଧଳା ଜହରକୁ ଜବତ କରାଯାଇଛି, ଯାହାର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 37 ଲକ୍ଷ ଟଙ୍କା ବୋଲି ଯାହା ଅନୁମାନ କରାଯାଉଛି। ଏବଂ ତା ସହିତ ସହଯୋଗୀ ବି ଚାରୋଟି କ୍ୟାମେରା, ଦାମୀ କ୍ୟାମେରା ଏବଂ ମଧ୍ୟ ତାକୁ ମଧ୍ୟ କୋଉଠି ନା କୋଉଠି କମିଶନର ପୋଲିସ ଜବତ କରିଛି। ଦୁଇଟି ବାଇକକୁ ମଧ୍ୟ ଜବତ କରାଯାଇଛି ଏବଂ ଏଇ ବାଇକରେ ସେମାନେ ବ୍ରାଉନ ସୁଗାର କାରବାର କରୁଥିଲେ। ତା ସହିତ ଗଳି କନ୍ଦି ବୁଲି ସେମାନେ ଛୋଟକାଟିଆ ବେପାରୀକୁ ମଧ୍ୟ ସପ୍ଲାଏ କରୁଥିଲେ। ଏବଂ ଏଇ ଯୋଉ ଯୁବକମାନଙ୍କୁ ମଧ୍ୟ ଯୋଉଠି ନା କୋଉଠି ନିଶାରେ ଯୋଉମାନେ ରହିଛନ୍ତି, ଲିପ୍ତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବାବୁମାନେ ନିଶା କାରବାର କରିବା ପାଇଁ ଏମାନେ ଉସ୍କାଉଥିଲେ। ଚିତ୍ର ଆମେ ଦେଖୁଛୁ ସିଧାସଳଖ ବର୍ତ୍ତମାନ ଯୋଉ ତିନି ଅଭିଯୁକ୍ତ ଅଛନ୍ତି, ଯେ ଆଉଥରେ ଆମେ କହିବୁ ମୁନ୍ନା ଖାନ ଏବଂ ସମୀର ଖାନ ଆଉ ଏସ୍ କେ ଇରଶାଦ ମହମ୍ମଦ, ଏ ତିନି ଖାନ ବ୍ରଦର୍ସ। ଇଏ ମାନଙ୍କ ମୁସଲିମ ସମ୍ପ୍ରଦାୟର ଲୋକ, କିନ୍ତୁ ଏମାନେ ଏ ତିନି ଯୁବକ ହଉଛନ୍ତି ଯେ ମାଷ୍ଟର ମାଇଣ୍ଡ ଅର୍ଥାତ୍ କାର୍ପଟଦାର ଯୋଉ ଧଳାଜହର ବେପାର। ସିଧାସଳଖ ବାଲେଶ୍ୱର ଭାୟା ବାଲେଶ୍ୱର ଜଳେଶ୍ୱର ହୋଇ ଭାୟା ଭୁବନେଶ୍ୱର ମାଧ୍ୟମରେ ବିଭିନ୍ନ ଗଳିକନ୍ଦି ବସ୍ତିରେ ସେମାନେ ପଶୁଥିଲେ ଏବଂ ଛୋଟକାଟିଆ ବ୍ୟବସାୟୀକୁ ସେମାନେ ଇଏ ବ୍ରାଉନ ସୁଗାର ରପ୍ତାନି କରୁଥିଲେ ବା ଏଇ ବ୍ରାଉନ ସୁଗାର ସେମାନଙ୍କୁ ଦଉଥିଲେ, ଯାହାଫଳରେ ବ୍ରାଉନ ସୁଗାର ପିଲା ଖାଇ ଅପରାଧ ଭିଆଉଥିଲେ। ଇଏ ଯୋଉ ଯୁବକମାନେ ବ୍ରାଉନ ସୁଗାର ନଉଥିଲେ, ବ୍ରାଉନ ସୁଗାରକୁ ଟାଣୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ରାଜଧାନୀରେ ଆତଙ୍କ ସୃଷ୍ଟି କରୁଥିଲେ। ଗୋଟିଏ ପକ୍ଷ କହିବାକୁ ଗଲେ ଆତଙ୍କ ସୃଷ୍ଟି କରିବା ବା କାର୍ପଟଦାର ମୁଖ୍ୟ ଖଳନାୟକ ଏ ତିନି ଅଭିଯୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚିତ୍ର ଦେଖାଉଛୁ, ତା ସହିତ ଆମେ କହିବା ଯେ 770, ତା ସହିତ 1070 ଟଙ୍କା ମଧ୍ୟ ପୋଲିସ କୋଉଠି ନା କୋଉଠି ଜବତ କରିଛି ଏବଂ ଚାରୋଟି ମୋବାଇଲ, ତିନୋଟି ଯୋଉ ବ୍ରାଉନ ସୁଗାର ପ୍ୟାକେଟ ତାକୁ ମଧ୍ୟ ଜବତ କରିଛି ଏବଂ ଦୁଇଟି ବାଇକକୁ ମଧ୍ୟ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ବଡ଼ କଥା ହେଉଛି ଇଏ ତିନି ଅଭିଯୁକ୍ତ କେଉଁଠୁ ଆଣୁଥିଲେ, ବାସ୍ତବରେ କେଉଁଠି ତାର ଥିଲା ଗନ୍ତାଘର, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବ। ଯେ ଇଏ ଯୋଉ ଦେଖୁଥିବେ ଧଳା ଜହର, ଇଏ ଧଳା ଜହର କେଉଁଠୁ ଆଣୁଥିଲେ, କାହାକୁ ଦଉଥିଲେ ଏବଂ କେବେଠାରୁ ଇଏ କାରବାର କରୁଥିଲେ, ତାକୁ ନେଇ ବର୍ତ୍ତମାନ କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱର ଭିଲାଷ୍ଟି ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।